ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦଇତା। ଆପଣମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି କୋଟି ଜୁହାର, କୋଟି କୋଟି। ପ୍ରଭୁଙ୍କର ମାୟା କେହି ବି ପାଇନାହାନ୍ତି, ଆମେ କ'ଣ ପାଇବା? ରଘୁଧୀବର କୋ ଅବସ୍ଥାରେ ଅଛନ୍ତି? ପିଲାଟିକୁ ଆମେ କାଲି ଶ୍ରବଣ କରିଥିଲେ। ପିଲାଟି ଯେତେବେଳେ ତାଙ୍କୁ କଣ୍ଟା ମାଡ଼ କରିଦେଇଛି, ତାଙ୍କ ଶରୀରରେ କ୍ଷତ ହେଇଛି, ରକ୍ତ ନିର୍ଗତ ହେଇଛି, କଷ୍ଟ ହେଇଛି। ଶରୀରକୁ ଯେତେବେଳେ କଷ୍ଟ ହେଇଛି, ପାଟିରୁ କ'ଣ ପଦେ ବାହାରି ପଡ଼ିଛି। ସାଧୁ ସନ୍ଥ ମହାତ୍ମା ସିଏ, ଉତ୍ତମ ଆତ୍ମା ସ୍ୱରୂପ ସିଏ, ସବୁବେଳେ ପ୍ରଭୁଙ୍କୁ ସଦା ସର୍ବଦା ନିତ୍ୟ ସ୍ମରଣ କରୁଥାଏ ଏବଂ ତାଙ୍କ ମୁହଁରୁ ଯେତେବେଳେ କ'ଣ ଗୋଟେ ବାହାରି ପଡ଼େ, ସେଗୁଡ଼ାକ ଅନ୍ୟଥା ହୁଏନି। ତ ଏପଟେ ଗାଁରେ ଗହଳି ପଡ଼ିଛି, ଆରେ କ'ଣ ହେଲା, କ'ଣ ହେଲା? ପିଲାଟାକୁ ଧରି କିଏ ନାଡ଼ି ଦେଖୁଛି, କିଏ ପାଟି ଦେଖୁଛି, କିଏ ଆଖି ଦେଖୁଛି, କିଏ କହିଲା ମରିଗଲା, କିଏ କହିଲା ସରିଗଲା। ମା ବସିକିରି କ୍ରନ୍ଦନ କରୁଛି। କ'ଣ କରୁଛନ୍ତି ଦେଖିବା। ଜାଣିଲେ ପିଣ୍ଡେ ପ୍ରାଣ ନାହିଁ, ପୁତ୍ରକୁ ଘେନି ଗଲେ ତହିଁ। ଦାସଙ୍କ ପାଦେ ପକାଇଲେ, ଅନେକ ବିନୟ ହୋଇଲେ। ବୋଇଲେ, ଶୁଣ ହେ ହେ ସାଧୁ, ତୁମ୍ଭେ ତ ସର୍ବଲୋକ ବନ୍ଧୁ, ଶତ୍ରୁ ମିତ୍ରାଦି ତୋର ନାହିଁ, ଏ ଦଣ୍ଡ ବିହିଲେ କିମ୍ପାଇ? ଏବେ ମୋ ପୁତ୍ର ଦୋଷ ଯେତେ, ସକଳ ଦିଅ ମୋର ମାଥେ। ସଂସାର ମଧ୍ୟେ ମତେ ରଖ, ଦିଅ ମୋ ଏକଇ ବାଳକ। ଯେତେବେଳେ ସମସ୍ତେ ଜାଣିଗଲେ ଯେ ପିଲାଟି ମରିଗଲା, ତାର ପିଣ୍ଡରେ ଆଉ ପ୍ରାଣ ନାହିଁ, ହୁରି ପଡ଼ିଗଲା ଚାରିଆଡ଼େ, ଛୋଟ ପିଲାଟା। ସେ ପିଲାଟିକି ଧରି ତାର ମା ଏବଂ ଗାଁ ଗହଳି ସାହି ପଡ଼ିଶାର ଲୋକମାନେ ଆରେ କୁଆଡ଼େ ଗଲେ, କିଏ କ'ଣ ଏମିତି ହେଲା? ତ ପିଲାମାନେ କହିଲେ, ନାଇଁ, ସେ ରଘୁ ଉପରକୁ ଏମିତି ଗୋଟେ ପକେଇଦେଲା, ରଘୁ ଏମିତି କହିଲା। ରଘୁଙ୍କ ପାଖରେ ଯାଇ ପହଞ୍ଚି, ରଘୁ ବସି ନାରାୟଣ ନାରାୟଣ ଜପୁଛି। ଦ୍ୱାରେ ଯାଇ ସମସ୍ତେ ପହଞ୍ଚିଗଲେ। କହିଲେ, ହଏ ସାଧୁ, ଯୋଉ ସାଧୁଙ୍କୁ ଗାଳି ଦଉଥିଲେ, ଠକ ଚୋର ବଦମାସ ବୋଲି କହିଲେ, ତାଙ୍କ ଚୁଟି ଭିଡୁଥିଲେ, ତାଙ୍କର ମାଳି ନେଇ ପଳଉଥିଲେ, ଯେତେବେଳେ ବିପଦ ପଡ଼ିଗଲା ଆଉ କୁଆଡ଼େ ଯିବେ? ବିପଦ ବେଳାକୁ ତ ସାଧୁଙ୍କର ଆବଶ୍ୟକତା ରହିଅଛି, ମହତ ଲୋକଙ୍କର ଆବଶ୍ୟକତା ରହିଛି, ଭଲ ଲୋକଙ୍କର ଆବଶ୍ୟକତା ରହିଛି। ଯାଇ ପହଞ୍ଚିଲେ ରଘୁ ପାଖରେ। ରଘୁ, ଆରେ ବାପା, ତମେ ପରମ ବୈଷ୍ଣବ, ତମେ ସାଧୁ ହେଇଯାଇଛ, କ'ଣ ମୋ ପୁଅ କଲା ଯେ ଏମିତି ମରିଗଲା? ତାକୁ ତମେ ତାକୁ କହିଲ, ତମ ମନ ଭିତରେ ତ ରାଗ, କ୍ରୋଧ, ହିଂସା ଏଗୁଡ଼ାକ ରହିବା ଠିକ ନୁହେଁ। ସାଧୁମାନଙ୍କ ହୃଦୟ ଭିତରେ ଏଗୁଡ଼ାକ ବାସସ୍ଥାନ କରିବା, ବସତି ସ୍ଥାପନ କରିବା ଗୁଡ଼ାକ ଠିକ ନୁହେଁ। ସାଧୁଙ୍କୁ ଅସୁନ୍ଦର ଏଗୁଡ଼ାକ। ତମେ କ'ଣ କଲ ଯେ ମୋ ପିଲାଟା ସେ କରିଦେଲା, ଗୋଟେ କ'ଣ ଛୋଟିଆ କଲା, ତାକୁ ମାରିଦେଲ ତମେ? ତମେ ତାକୁ କାହିଁ ମାରିଲ? ମୋ ଜୀବନ ପଛେ ନେଇଯାଅ, ମୋ ପିଲାଟିକି ବଞ୍ଚେଇ ଦିଅ ବୋଲି କହି ସମସ୍ତେ ଗୋଡ଼ତଳେ ହାତତଳେ ପଡ଼ି ଗାଁ ସାହି ପଡ଼ିଶା ଲୋକମାନେ ସମସ୍ତେ କାନ୍ଦିଲେ। ନହିଲେ ହତ୍ୟା ହେବ ତୋତେ ବୋଲି ପଡ଼ିଲେ ପାଦଗତେ। ତା ଦେଖି ଶ୍ରୀହରିର ଦାସ ଚିନ୍ତିଣ କମଳା ବିଳାସ ବୋଇଲେ, ଶୁଣ ସାଧୁ ଜନ, ଶୁଣ ହେ ସକଳ ନନ୍ଦନ, ମୋହର ଦୋଷେ ଥିଲେ ଏଥେ ସମସ୍ତେ ଦଣ୍ଡ କିବା ମତେ। ତାହାର ଅପରାଧ ଚାହିଁ ଦଣ୍ଡ ବିହିଲେ ଭାବଗ୍ରାହୀ। ଏବେ ମୋ ପ୍ରଭୁଙ୍କ ଆଜ୍ଞାରେ ମୂରତି ଆଉ ଏ ସଂସାରେ ଜୀବନ ପାଉ ଏ ବାଳକ, ସମସ୍ତେ ଉଠ ବୋଲି ଡାକ। ଆହା, ତା ଶୁଣି ତାତ ମାତ ତାର ଆବର ଯେତେ ଥିଲେ ନର। ଯେତେବେଳେ ଯାଇ ସମସ୍ତେ ପହଞ୍ଚିଗଲେ କାହା ପାଖରେ? ରଘୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ରଘୁ କହିଲେ, ଆରେ ବାପା, ମୁଁ କ'ଣ କରିବି? ମୁଁ ଜୀବନ ଦିଏ ନା ଜୀବନ ନିଏ? ତେଣୁ ଯିଏ ଯାହା କର୍ମ କରିବ, ସେ କର୍ମର ଫଳ ସିଏ ଭୋଗ କରିବ।
ମୁଁ ଭଲ କର୍ମ କରିବି, ମୁଁ ଭଲ ଫଳ ପାଇବି। ମୁଁ ଖରାପ କର୍ମ କରିବି, ମୁଁ ଖରାପ ଫଳ ପାଇବି। ଏଥିରେ କିଛି ଭାବିବାର ନାହିଁ କି ଭଗବାନଙ୍କୁ ଦୋଷ ଦେବାର ନାହିଁ କି ତାଙ୍କୁ ଦଣ୍ଡ ଦେବାର କିଛି ଆବଶ୍ୟକତା ନାହିଁ। ହଉ, ଯେତେବେଳେ ଗୋଟେ ଏମିତି ହେଇଯାଇଛି ଘଟଣା, କ'ଣ କରିବା? ପ୍ରଭୁଙ୍କୁ ଚିନ୍ତିଲେ, କହିଲେ ପ୍ରଭୁ କ'ଣ କରିବି, ମୋର ମଧ୍ୟ କିଛି ଦୋଷ ରହିଯାଇଛି। ମୁଁ ମୋ ହୃଦୟ ଭିତରେ କ୍ରୋଧ, ହିଂସା, କ'ଣ କରିବି, ପିଲା ଗୁଡ଼ାକ ଏମିତି କରିଦେଲେ, ପାଟିରୁ ବାହାରି ପଡ଼ିଲା। ହଁ, ତେଣୁକରି ମୁଁ କହିଦେଲି, ସେ ଚାଲିଗଲା। ତୁମେ ହିଁ ରକ୍ଷା କର ପ୍ରଭୁ, ନହେଲେ ଏ ସଂସାର ଆପଣଙ୍କର ବାହାନାରେ କଳଙ୍କ ଲାଗିବ ବୋଲି କହିଲେ। କହିଲେ ହଉ ହଉ, କହିଲେ ଆରେ ହଉ ହଉ ବୋଲି ଚିନ୍ତା କରି ଏ ସମସ୍ତ ଲୋକ ଥିଲେ, କହିଲେ ପିଲା ବଞ୍ଚିଯିବ। ତା ମା ବାପା ଏବଂ ଯେତେ ଲୋକ ଥିଲେ, କହିଲେ ସମସ୍ତେ ତାକୁ ଉଠ ଉଠ ବୋଲି ଡାକ, ତା ନାଁ ଧରିକିରି ଆରେ ଉଠ ବାପା ଉଠ ବାଲା ଡାକ। ସମସ୍ତେ ଯେତେବେଳେ ଡାକ ପକେଇଲେ, ଚାରିଆଡ଼େ ଛିଡ଼ା ହେଇକିରି ସମସ୍ତେ ଡାକ ପକେଇଲେ, ଉଠ ଉଠ ଉଠ, ଏ ବାପା ଉଠି ପଡ଼େ, ଏ ମା ଡାକୁଛି, ଏ ପୁଅ ଉଠି ପଡ଼େ ରେ ବାପା, ଏ ବାପା ଡାକୁଛି, ଏ ବାପା ଉଠ। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଉଠ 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 ଡାକ ପକେଇଲେ। ସମସ୍ତେ ବୋଲି ହରି ହରି ତୋଳିଲେ ପୁତ୍ର ଭୁଜ ଧରି। ଯେତେବେଳେ ଉଠ ଉଠ ବୋଲି ଡାକ ପକେଇଛନ୍ତି, ସେତେବେଳେ ପିଲାଟି ମଧ୍ୟ ଉଠିଲା। ଉଠିକିରି ଯେତେବେଳେ ଚାରିଆଡ଼ିକି ଅନେଇଛି, ସମସ୍ତେ ବୋଲେ ହରି ହରି ତୋଳିଲେ ପୁତ୍ର ଭୁଜ ଧରି, ବୋଇଲେ ଉଠରେ ବାଳୁ ବାଳୁ ତ ଦେଖ ତ ଦେଖ ତୋହର ତାତ ମାତ। ତା ଶୁଣି ଉଠିଲା କୁମର, ପାଇଣ ନିଜ ପ୍ରାଣ ତାର। ଡାକ ପେଲେ ଉଠୁ ବାପା ଉଠୁ ବାପା, ତୋର ବାପା ତୋର ମା ତୋର ଭାଇ ତୋର ସାଙ୍ଗ ତୋର ସାଥୀ ସମସ୍ତେ ଏଠି ଡାକୁଛନ୍ତି, ଆରେ କେ ବାପା ଉଠୁ ଉଠୁ ଉଠୁ। ତ ଡାକି ପିଲାଟି ତା ହୃଦୟ ଭିତରେ କେମିତି ହଉଛନ୍ତି ଦେଖ, ପ୍ରଭୁଙ୍କ କୃପା କଣ। ନିଦୁ ଉଠିଲା ପ୍ରାୟ ହୋଇ, ସତରେ ଶୋଇପଡ଼ିଛି କି? ଯେତେବେଳେ ଉଠ ଉଠ ଡାକ, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକିଲେ କ'ଣ ଅସମ୍ଭବ ହେଇପାରେ? ଅସମ୍ଭବକୁ ଯିଏ ସମ୍ଭବ କରନ୍ତି, ସମ୍ଭବକୁ ଯିଏ ଅସମ୍ଭବ କରନ୍ତି, ସେ ହେଉଛନ୍ତି ଭଗବାନ, ଆଉ କେହି ନୁହନ୍ତି। ଭଲା ପିଲାଟା କେମିତି ଉଠ, ଏବଂ ରଘୁ ତାର ଭକ୍ତିର କାରଣ ପ୍ରଭୁଙ୍କୁ କହିଛି, ଯେତେବେଳେ ଯାହା ମାଗିବି ଆପଣଙ୍କୁ ଚିନ୍ତା କଲେ ଆପଣ ହିଁ ମୋତେ ସାହାଯ୍ୟ କରିବେ, ଆବିର୍ଭାବ ହେବେ, ରକ୍ଷା କରିବେ, ପ୍ରଭୁଙ୍କୁ କହିଛି। ତେଣୁ ପ୍ରଭୁଙ୍କ କୃପାରେ ନିଦୁ ଉଠିଲା ପ୍ରାୟ ହୋଇ, ଚକ୍ଷୁ ମଳିନ ଦେଲା ଚାହିଁ, ଦେଖିଲା ଗ୍ରାମ ଜନ ଯେତେ ଦାସଙ୍କୁ ବେଢ଼ିଣ ସମସ୍ତେ। ତାତ ଜନନୀ ଭକ୍ତ ପାଦେ ସେବା କରନ୍ତି ଅପ୍ରମାଦେ। ଏପଟେ ଦାସଙ୍କ ପାଖରେ ଚାରିଆଡ଼େ ଲୋକ ବସିଛନ୍ତି, ଏପଟେ ପିଲାଟି ନିଦରୁ ଉଠିକିରି ଦେଖୁଛି ଲୋକମାନେ ସବୁ, ଯାହା ଉପରକୁ ମୁଁ କଣ୍ଟା ପକେଇଥିଲି ସେ ଲୋକଟି ମଧ୍ୟ ବସିଛି, ରଘୁଦାସ ବସିଛନ୍ତି, ସମସ୍ତେ ତା ଚାରିପଟେ ବସିଛନ୍ତି, ଗାଁର ସମସ୍ତ ପିଲା ବୁଢ଼ା ସମସ୍ତେ ଅନେଇକି ରହିଛନ୍ତି। ପିଲାଟି ଉଠିଗଲା ସେଠୁ। ତା ଦେଖି ସେ ବାଳକ ଦାସଙ୍କ ପାଦ ତଳେ ଲୋଟି ଉଠି କପାଳେ ଦେଲା କର, ବୋଲେ ମୋ ଦୋଷ କ୍ଷମା କର। ତାହା ଦେଖିଣ ସର୍ବଜନେ ଅତି ଚକିତ ହେଲେ ମନେ, ଦାସଙ୍କ ପାଦ ପୂଜା କଲେ ଯେ ଯାହା ମତେ ଚଳିଗଲେ। ଦାସ ଚଳିଲେ ନିଜ ପୁର, ଭଜିଣ ଗୋବିନ୍ଦ ଗୋପାଳ। ଏମନ୍ତ କେତ ଦିନ ଗଲା, ତା ଯଶ ଜଗତେ ଘୁରିଲା। ଯେତେବେଳେ ଏମନ୍ତ ପ୍ରକାର ହେଇଗଲା, ମରିବା ପିଲାଟା ଜିଗଲା ପ୍ରଭୁଙ୍କର ଭକ୍ତର ସାନ୍ନିଧ୍ୟ ଲାଭ କରି, ଭକ୍ତର କୃପାରେ। ସଞ୍ଜୀବନୀ ମନ୍ତ୍ର ଦେଇନି କି କୌଣସି କିଛି କରିନି, କେବଳ ନିଜର ନିସ୍ୱାର୍ଥପର ଭକ୍ତ ଯେଉଁ ପ୍ରେମ, ପ୍ରଭୁଙ୍କୁ ନିବେଦନ, ସେ ନିବେଦନ ଆଜି କ'ଣ କରିଦେଲା। ଆମେ କେବେ ଏମିତି କେବେ ପ୍ରଭୁଙ୍କୁ ପରର ଉପକାର ପାଇଁ ବା ନିଜର ପାଇଁ ପ୍ରଭୁଙ୍କୁ ଏବେ କେବେ ହେଲେ ଡାକିଛେ? ଖାଲି ଆମେ କହିଦେଉଛେ ଯେ ପ୍ରଭୁ ନାହାନ୍ତି, ପ୍ରଭୁ ମୋ ଡାକ ଶୁଣୁନାହାନ୍ତି। ଆରେ କେମିତି ଡାକ ଶୁଣିବେ? ଡାକିଲା ପିରି ଡାକିଲେ ସିନା କାଳିଆ ସାଆନ୍ତ ଅନେଇକିରି ହସିବ, ଶୁଣିବ। ଆଉ ସେମିତି ଏମିତି ମିଛୁଆ ଡାହାପା ଡାକ ପକେଇଲେ ସିଏ ଦାରୁଭୂତ ମୁରାରୀ ବାବା କିଛି ଶୁଣିବେନି। ଯେମିତି ସମସ୍ତେ ଦେଖିଲେ ପିଲାଟି ବଞ୍ଚିଗଲେ, ସମସ୍ତେ ଯାଇ ପ୍ରଣାମ କଲେ। ସମସ୍ତେ ଯାହାକୁ ଥଟା ଖେଳୁଥିଲେ, ଯାହାର ଚୁଟି ଭିଡ଼ୁଥିଲେ, ଯାହାର ମାଳି ଭିଡ଼ି ଦେଉଥିଲେ, ଯାହାକୁ ଠାପୁଆ ବୋଲି କହୁଥିଲେ, ଆଜି ସମସ୍ତେ ଯାଇ ତାଙ୍କ ଚରଣାରବିନ୍ଦରେ ପଡ଼ିଲେ, ଗୋଡ଼ ତଳେ ମୁଣ୍ଡିଆ ମାରିଲେ, ପ୍ରଣାମ କଲେ। ଭକ୍ତଙ୍କର ଭଗବାନ ଏବଂ ଭକ୍ତଟିଏ ଦେଖିଦେଲେ ମଧ୍ୟ ଭଗବାନଙ୍କର ଦର୍ଶନର ଫଳ ପ୍ରାପ୍ତ ହେଇଥାଏ। ତେଣୁ ଭକ୍ତଟି ତାକୁ ସମସ୍ତେ ଦେଖି ଯେ ଯାହା ଘରକୁ ସିଏ ଆନନ୍ଦରେ ହରିନାମ ନେଇ ଗଲେ ଏବଂ ସିଏ ନିଜେ ରଘୁ ସେ ମଧ୍ୟ ପ୍ରଭୁଙ୍କର ନାମ ସ୍ମରଣ କରି କରି ଘରେ ଥାନ୍ତି। ଏବଂ କେତେ ଦିନ ଗଲା ପରେ ଚାରିଆଡ଼େ ତାର ପ୍ରଶଂସା ହେଲା। ସ୍ୱାଭାବିକ କଥା, ଉତ୍ତମ କର୍ମ କଲେ ପ୍ରଶଂସା ପ୍ରାପ୍ତ ହେଇଥାଏ। ଉତ୍ତମ କର୍ମର ବାସନା ଚାରିଆଡ଼େ ମହକିଥାଏ ଏବଂ ଖରାପ କର୍ମର ବାସନା, ଦୁର୍ଗନ୍ଧ ଚାରିଆଡ଼େ ମଧ୍ୟ ବ୍ୟାପିଥାଏ। ତେଣୁ ତାର ଉତ୍ତମ କର୍ମର ଫଳ, ଉତ୍ତମ ଆଚରଣ ଦ୍ୱାରା, ଉତ୍ତମ ଭକ୍ତି ଦ୍ୱାରା ତାର ଯଶ ଚାରିଆଡ଼େ ଖ୍ୟାତି ହେବାକୁ ଲାଗେ। ବେଳକୁ ବେଳ କୀର୍ତ୍ତି ତାର ବଢ଼ିଲା ଅପାରୁ ଅପାର। ସେ ରାଜ୍ୟେ ପ୍ରଜାଜନ ଯେତେ ଆନନ୍ଦେ ଆସନ୍ତି ସମସ୍ତେ। ଦେଖିଣ ଧନ ବସ୍ତ୍ର ଦିଅନ୍ତି, ଦର୍ଶନ କରିଲେ ଉଠନ୍ତି। ଯାହାଙ୍କୁ ଯାହା ସେ କହଇ, ସେ କଥା ଅନ୍ୟଥା ନୁହଇ। ଏମନ୍ତ ଗଲା କେତେ ଦିନ, ଏଥି ଉତାରୁ କଥା ଶୁଣ। ଦିନେ ମୋ କଣ ହେଲା ଯେ ଏପରି ଯେତେବେଳେ ତାର ପ୍ରଶଂସାର ସିଦ୍ଧ ପୁରୁଷ ହେଇଯାଏ, ଯଦି ଉତ୍ତମ ବ୍ୟକ୍ତି ଯାହା କହିଦେବ ତାହା ହେଇଯିବ। ଏବଂ ଆମେ ଯଦି ଅସଦାଚରଣ କରିକିରି, ଆମେ ପ୍ରଲୋଭନ ଦେଖାଇକିରି ଏମିତି କାର୍ଯ୍ୟ କରିବା, ଆଜିକାଲି ପରିସ୍ଥିତିର ଆମେ ଶିକାର ହେବା, ଏଥିରେ କିଛି ତିଲେ ମାତ୍ର ସନ୍ଦେହ କରିବାର ନାହିଁ। ତେଣୁ ଯଶଖ୍ୟାତି ଚାରିଆଡ଼େ ତାର ଚତୁର୍ଦିଗକୁ ବ୍ୟାପିଲା। ଲୋକମାନେ ଆସିଲେ, ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦରେ ସବୁଥିରେ ଭାଗିଦାର ହେଲେ। ଯାହାକୁ ଯାହା କହିଦେଲେ ତାହା ହେଇଗଲା। ବାବା, ତୋର ସମସ୍ତ କାର୍ଯ୍ୟ ହେଇଯିବ। ସିଦ୍ଧ ପୁରୁଷ ରୂପରେ ଖ୍ୟାତି ହେଲା। ଏମନ୍ତ ତାର ଚାରିଆଡ଼େ ଯେତେବେଳେ ଚାଲିଲା, ଦିନେ ହୋ ମନର ହରସେ ଏକାନ୍ତ ବସି ରଘୁଦାସେ କିଛି ଭୋଜନ ଦ୍ରବ୍ୟ ଥୋଇ ଧ୍ୟାନେ ଚିନ୍ତିଲେ ଭାବଗ୍ରାହୀ। ଭକ୍ଷଣେ ନୀଳାଚଳବାସୀ ଭକତ ପାଶେ ଦେ ହେଲେ ଆସି। ଦାସେ ଦେଖିଣ ଶ୍ରଦ୍ଧା ମନେ ପ୍ରଭୁ ବସାଇ ଦିବ୍ୟାସନେ। ଭୋଜନ ଦ୍ରବ୍ୟ ଧରି କରେ ଭୁଜନ୍ତି ପ୍ରଭୁଙ୍କ ମୁଖରେ। ଏମନ୍ତ ସମୟରେ ତହିଁ ସେ ମହାରାଜା ନୃପ ସାଇ ପ୍ରଭୁଙ୍କ ମଣୋହି ନିମନ୍ତେ ନାନା ପ୍ରକାରେ ଭୋଗ ଯେତେ ସେବକ ହସ୍ତେ ଭାର କରି ଭୋଗ ମଣ୍ଡପେ ନେଇ କରି ପଣ୍ଡାଏ ପୂଜାରେ ବସିଲେ, ପ୍ରଭୁ ଚଳୁରେ ନ ଦିଶିଲେ।
ଏମିତି ଯେତେବେଳେ ସଂସାର ରଘୁର ଚାରିଆଡ଼େ ଯଶଖ୍ୟାତି ସମ୍ପନ୍ନ ହେଲା, ଏମିତି ଦିନକୁ ଦିନ, ଦିନକୁ ଦିନ, ଦିନ ରାତି ଚାଲିଲା। ଦିନେ କ'ଣ କରିଛନ୍ତି, ରଘୁ ଧୀବର ଘରେ ବସିକିରି ପ୍ରସାଦ କରିଛନ୍ତି, ଖେଚଡ଼ି କରିଛନ୍ତି, ଡାଲି କରିଛନ୍ତି, ଶାଗ କରିଛନ୍ତି, ସମସ୍ତ କରିକିରି ଥୋଇଛନ୍ତି। ପ୍ରଭୁଙ୍କୁ ଚିନ୍ତା କଲେ, କହିଲେ, ପ୍ରଭୁ, ଆଜି ବଢ଼ିଆ ଭାତ ଡାଲି ତରକାରୀ ଟିକେ, ଶାଗ ଭଜା ଟିକେ କରିଛି, ଟିକେ ଆସନ୍ତନି ଆପଣ, ଟିକେ ବସିକିରି ଟିକେ ପ୍ରସାଦ ପାଆନ୍ତେ। ମହାପ୍ରଭୁ ଯେତେବେଳେ ଭକ୍ତର ଡାକରା ଶୁଣିଛନ୍ତି, କାଳିଆ ସାଆନ୍ତ ଯାଇ ରଘୁଧୀବର ଘରେ ଯାଇ ହାଜର ହେଇଛନ୍ତି। ରଘୁଧୀବର ଘରେ ଯେତେବେଳେ ପହଞ୍ଚିଛନ୍ତି, ରଘୁଧୀବର ଦେଖୁଛନ୍ତି, ଆହା, ତମେ ପ୍ରଭୁ ଆସିଗଲ, ବସନ୍ତୁ ବୋଲି କହି ଆସନ ପାଦ୍ୟ ପାଦାସନ ଦେଇ ଯାହା ଯାହା ବ୍ୟଞ୍ଜନ କରିଥିଲା, ଭାତ ଡାଲି ତରକାରୀ ଶାଗ ଭଜା ପୋଟଳ ଭଜା ସବୁ କରିକିରି ମହାପ୍ରଭୁଙ୍କ ପାଖରେ ଥୋଇଦେଲେ। ଭୁଞ୍ଜେଇକରି ମହାପ୍ରଭୁ ଖାଇବାକୁ ଲାଗିଲେ। ଏପଟେ କ'ଣ ହେଇଛି, ମହାପ୍ରଭୁଙ୍କର ନୀତି ଚାଲିଛି ଶ୍ରୀମନ୍ଦିରରେ, ଭୋଗ ମଣ୍ଡପର ସମୟ, ରାଜାଙ୍କର ଶାସନ ସମୟ। ସେତେବେଳେ ସୁଆର ମାନେ ବିବିଧ ପ୍ରକାର ଭୋଗ ନେଇ ଭୋଗ ମଣ୍ଡପ ଘରେ ତୋଳୁଛନ୍ତି। ପୂଜା ବସିଲା। ପୂଜା ବସି ଯେତେବେଳେ ପୂଜା ପଣ୍ଡା ମାନେ ଘଣ୍ଟି ବଜେଇକରି ଫୁଲ ତୁଳସୀ ଧରି ସଂସ୍କାର ଜଳରେ ମହାପ୍ରଭୁଙ୍କୁ ନୈବେଦ୍ୟ କରିବାକୁ ପାଣି ଛଡ଼ଉଛନ୍ତି। ଆମର କଥା ଅଛି, ଚଳୁରେ କାଳିଆ ସାଆନ୍ତ ଦେଖା ଦିଅନ୍ତି। ଲୋକ ମଧ୍ୟ ପଚାରନ୍ତି, ଆଜ୍ଞା, ମହାପ୍ରଭୁ କ'ଣ ସତରେ ଚଳୁରେ ଦେଖା ଦିଅନ୍ତି? ଆରେ, ଆପଣ ମିଛରେ ଦେଖା ଦିଅନ୍ତି? ମହାପ୍ରଭୁଙ୍କ ପାଖରେ ମିଛ ଆଇଲା କୁଆଡ଼ୁ? ସେ ବାସ୍ତବରେ ସେ ଚଳୁରେ ସେ ଦର୍ଶନ ଦିଅନ୍ତି। ବାସ୍ତବରେ ଆଜି ପର୍ଯ୍ୟନ୍ତ ଦଉଛନ୍ତି, ଆଜି ଦେଇଛନ୍ତି। ଏମିତି ନ ଦେବେ ବୋଲି ନାହିଁ, ଅବିଶ୍ୱାସ କରିବାର ମଧ୍ୟ ନାହିଁ। ଭକ୍ତଗଣ ମାନେ, କାଳିଆ ସାଆନ୍ତକୁ ଆମେ ଅବିଶ୍ୱାସ କରିପାରିବା ନାହିଁ। ଆମ ପଛପଟେ କ'ଣ ଅଛି ଆମେ ଦେଖିପାରୁନେ। ଆମେ ଦେଖିପାରୁଛେ ନା ଆମ ଆଖି ଉପରେ, ଆଖିରେ ଭୁଲତାରେ କେତୁଟା କେଶ ଅଛି ଆମେ ଜାଣିପାରୁନେ, ଗଣିପାରୁନେ, ତା ବୋଲି କ'ଣ ନାହିଁ? ତେଣୁ ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ପୂଜା ପଣ୍ଡାମାନେ ପୂଜା କରନ୍ତି ଏବଂ ସୁପକାର ମାନେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ରୋଷେଇ କରନ୍ତି। ପତ୍ରୀ ବଡ଼ୁ ଠିକ ଭାବରେ ସବୁ ଜିନିଷ ଯୋଗେଇଥିବେ। ତେଣୁ ଏମନ୍ତ ପ୍ରକାର ଯେତେବେଳେ ଚଳୁ ଧରିକିରି ପାଣି ଛଡ଼େଇବାକୁ ଯାଉଛନ୍ତି, ମହାପ୍ରଭୁଙ୍କର ନାମକୁ ସେ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ମନ୍ତ୍ର ସହିତ ଯେତେବେଳେ ଚଳୁ ଧରୁଛନ୍ତି,
ଆଉ ମହାପ୍ରଭୁ ସେ ଚଳୁରେ ଦେଖା ଦଉନା। ସେବକ ହସ୍ତେ ଭାର କରି, ଭୋଗ ମଣ୍ଡପେ ନେଇ ଭରି, ପଣ୍ଡାଏ ପୂଜାରେ ବସିଲେ, ପ୍ରଭୁ ଚଳୁରେ ନ ଦିଶିଲେ। ପ୍ରଭୁ ଆଉ ଚଳୁରେ ଦେଖାଗଲେନି। କେମିତି ଦେଖାଦେବେ? ସେ ସିନା ଥିଲେ ଦେଖାଦେବନ୍ତି। ତେଣୁ ସିଏ ଆସିକିରି ତ ରଘୁ କେଉଟ ଘରେ ଆସିକି ଧୀବର ଘରେ ବସିଛନ୍ତି, ଭାତ ଡାଲି ତରକାରୀ ବଢ଼ିଆ କରି ପୋଟଳ ଭଜା, ସେ ଶାଗ ଭଜା କରିଛି, ଖାଉଛନ୍ତି। ଆଉ ସେଠି ଯିବେ କେମିତି? ମହାପୁରୁ ବେଳେ ବେଳେ ଏମିତି କରନ୍ତି। ପୂଜା ପଣ୍ଡା, ପୁରୁଣା ପୂଜା ପଣ୍ଡା ମାନେ ଅଛନ୍ତି, ହଁ, ଦଣ୍ଡ ପୂଜା ପଣ୍ଡା ଶାନ୍ତ ଅଛନ୍ତି, ମଦନ ମୋହନ ପୂଜା ପଣ୍ଡା ଶାନ୍ତି ଗଲେଣି ହାରି। କହିଲେ ବେଳେ ବେଳେ ଚଳୁ ଧରିକିରି ମୁଁ ପଚାରିଛି ଆଜ୍ଞା, ମୋର ପିତାଙ୍କର ସବୁ ସେମାନେ ବନ୍ଧୁ। ମୁଁ ପଚାରେ ଆଜ୍ଞା, ଯେମିତି ପିଲାମାନେ ପଚାରନ୍ତି ମହାପ୍ରଭୁ ଚଳୁରେ ଦେଖା ଦିଅନ୍ତି, ମୁଁ ମଧ୍ୟ ଏମିତି ପିଲାବେଳେ ପଚାରିଛି ଏବଂ ତାର ଉତ୍ତର ମଧ୍ୟ ମୁଁ ପାଇଛି। ମହାପ୍ରଭୁ ସତରେ ଏବଂ ସିଏ କହନ୍ତି, କହିଲେ ବେଳେବେଳେ ମୋଟରୁ ଆସିବେନି ମହାପ୍ରଭୁ, ବିଳମ୍ବ ହେଉଥିବ, କାହିଁକିନା ଯେତେବେଳେ ପୂଜା ବସିଥିବ ପାଣି ଏକାଠି ଛଡ଼ା ହେବ। ଜଗନ୍ନାଥ ମନ୍ଦିର ନୀତି କ'ଣ କମ ନୀତି କି? ତିନି ଜଣ ତିନି ବାରରେ ବସିଥିବେ, ତିନି ଜଣ ପୂଜା ପଣ୍ଡା ବସିଥିବେ, ଘଣ୍ଟି ଯେତେବେଳେ ବାଜିବ ତିନି ଜଣଙ୍କ ଘଣ୍ଟି ଏକାଠି ବାଜିବ ଏବଂ ଏକାଠି ପାଣି ଛଡ଼ିଆ ହେବ। ତିନି ଜଣ ଯାକ ଠାକୁରଙ୍କର ଯିଏ ବଳଭଦ୍ରଙ୍କୁ ଦେଖୁଥିବେ। ଇଏ ବାସ୍ତବ କଥା, ପ୍ରତ୍ୟେକ ଦିନର ଲୀଳା ଇଏ, ପ୍ରତ୍ୟେକ ଦିନର। ଏବଂ ମାଙ୍କ ପାଖରେ ଯିଏ ବସିଥିବେ ମଝି ବାଡ଼ରେ, ସେ ମାଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କ ବାଡ଼ରେ ପାଞ୍ଚ ବାଡ଼ର ପୂଜା, ପାଞ୍ଚ ଜଣ। ସିଏ ଯେତେବେଳେ ମହାପ୍ରଭୁଙ୍କୁ ଦେଖା ନଦେବେ ସେ ପର୍ଯ୍ୟନ୍ତ ପୂଜା ପଣ୍ଡା ଯିଏ ପୂଜା କରୁଥିବେ ସିଏ ପାଣିକୁ ସଂସ୍କାର କରି ପାଣି ବୁଲେଇ ଫୋପାଡ଼ି ପାରିବେନି, ଯେଉଁ ପର୍ଯ୍ୟନ୍ତ ତୃପ୍ତି ତାଙ୍କର ନ ଆସିଛି। ଏମିତି ବହୁତ ବେଳାରେ ହେଇଛି ମଧ୍ୟ ଯେ ଦେଖା ଦେନାହାନ୍ତି, ଘଣ୍ଟି ମଧ୍ୟ ବାଜୁଥିବ ସେମିତି, ଏପଟେ କଥାବାର୍ତ୍ତା ହେଉଥିବେ, କ'ଣ ଆଜି ଘଣ୍ଟି ବନ୍ଦ ହେବନି କି, କଥାବାର୍ତ୍ତା ହୁଅନ୍ତି। ଏବଂ ଯେତେବେଳେ ଫେର ମହାପ୍ରଭୁ ସିଏ ଠିକ ଭାବରେ ଇଏ ତତ୍କ୍ଷଣାତ ଆସି ପହଞ୍ଚିବେ, ପାଣି ଛଡ଼ା। ଯେଉଁ ପର୍ଯ୍ୟନ୍ତ ସେ ଆସିନାହାନ୍ତି ସେଠିକି କରପତ୍ରକୁ, ସେ ପର୍ଯ୍ୟନ୍ତ ପାଣି ଛଡ଼ା ହେବନି। ଆଜିକା ଦୁନିଆରେ ଆମେ ଶୁଣିଲେ ଆମକୁ ଲାଗିବ ଗୁଡ଼ା ଗପ, ନା, ଏହା ହିଁ ସତ୍ୟ ଏବଂ ତ୍ରିବାର ସତ୍ୟ। ମହାପ୍ରଭୁ ତାକୁ ଖାଆନ୍ତି, ଭୋଜନ କରନ୍ତି। ଯେତେବେଳେ ପାଣି ଛଡ଼ଉଛନ୍ତି ଆଉ ପୂଜା ପଣ୍ଡା ଦେଖୁଛନ୍ତି ମହାପ୍ରଭୁ ଚଳୁକୁ ଆସୁନାହାନ୍ତି। କେତେ ହେଁ ବେଳେ ଧ୍ୟାନ ତତେ ଦିଶିଲେ ନାହିଁ କଦାଚିତେ। ଅନେକ ବେଳୁ ବସି ଧ୍ୟାନ କଲେ, ପ୍ରଭୁ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ। ପ୍ରଭୁଙ୍କ ସେବକ, ମହାପ୍ରଭୁଙ୍କର ଅତ୍ୟନ୍ତ ନିଜର ବ୍ୟକ୍ତି ସିଏ। କଳୌ ସେବକ ମଣ୍ଡଳମ, କଳିକାଳରେ ସେବକମାନଙ୍କର ଦ୍ୱାରା ସେ ଲୀଳା କରନ୍ତି, ତାଙ୍କରି ହାତରୁ ଖୁଆଇ ଦିଏ, କିଏ ମୁହଁ ପୋଛି ଦିଏ, କିଏ ଲୁଗା ଯୋଗେଇ ଦିଏ, କିଏ। ତେଣୁ ପୂଜା ପଣ୍ଡା ଯେତେବେଳେ ପ୍ରଭୁ କୁଆଡ଼େ ଆଜି ଗଲ ବୋଲେ କେତେବେଳୁ ତାଙ୍କୁ ଧ୍ୟାନ କଲେ, ଘଣ୍ଟି ବନ୍ଦ ହଉନି। ଘଣ୍ଟି ବନ୍ଦ ହେଇଗଲେ ମହାସ୍ନାନ ହେଇଯିବ, ସେ ଭୋଗ ଆଉ ଲାଗିବନି, ପୋତା ହେଇଯିବ, ସେ କୋଟିଏ ଟଙ୍କାର ଭୋଗ ପଛେ ହଉ। ନୃପତି ପାଶେ ଜଣାଇଲେ, ପ୍ରଭୁ ଯେ ମଣହୀନ କଲେ, କିଅବା ହୋଇଲା ଅଭାବ, ସକଳ ଭୋଗ ପୋତା ହେବ। ଏ ବଡ଼ କଥା। ଯଦି କେତେ ସମୟ ଧରିକିରି ମଧ୍ୟ ବସିବେ ଏବଂ ରଜାଙ୍କ ପାଖକୁ ଖବର ମଧ୍ୟ ଯାଉଛି। ଶୁଣି ନୃପତି ତାପ ମନେ, ଗରୁଡ଼ ପଛେ କୁଶାସନେ, ଶୋଇଲେ ପ୍ରଭୁ ଚିନ୍ତା କରି, ତାହା ଜାଣିଲେ ନରହରି। କହିଲେ ଆଉ କିଛି ଉପାୟ ନାହିଁ। ଭୋଗମଣ୍ଡପ ଘରେ ଗରୁଡ଼ ସ୍ତମ୍ଭ ପଛପଟେ ଭୋଗମଣ୍ଡପ ଘର ଏବଂ ସେ ଭୋଗମଣ୍ଡପରେ ଯେତେବେଳେ ମହାପ୍ରଭୁ ନ ଆସିଲେ ପାଣି ଛଡ଼େଇ ଦେଲେ ସିନା ପାଣି ଛଡ଼ାଯିବ, ଭୋଗ ଦେଲେ ନ ଦେଖାଯିବ, ପାଣି ଛଡ଼ା ନ ହେଉଛି। ମହାପ୍ରଭୁ ଆଇଲେ ସିନା ଖାଇବାକୁ ଦେବା, ମହାପ୍ରଭୁ ତ ଆସିନାହାନ୍ତି, ଖାଇବେ କିଏ? ତେଣୁ ଭୋଗ ମଧ୍ୟ ପୋତା ହେଇଯିବ। ରଜାଙ୍କ ପାଖକୁ ଖବର ଗଲା। ରଜା କହିଲେ ଆରେ ଏମନ୍ତ ଘଟଣା କ'ଣ? ସେତେବେଳେ ରଜାମାନେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ମନ୍ଦିରର ନୀତି ସେବା ପୂଜାକୁ ତଦାରଖ କରୁଥିଲେ ପ୍ରତ୍ୟେକ ଭାବରେ। ପ୍ରତ୍ୟେକ ଦିନ ସକାଳ ଧୂପ ନ ଉଠିଲା ପର୍ଯ୍ୟନ୍ତ ଉଠିଲେ ରଜାମାନେ ଭୋଗ ଖାଉଥିଲେ ବା ଅନ୍ନ ଜଳ ପ୍ରାପ୍ତ ହେଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଲୋକ ଅଛନ୍ତି ଶ୍ରୀକ୍ଷେତ୍ରରେ, ସକାଳ ଧୂପ ମହାପ୍ରଭୁ ଖାଇସାରିଲା ପରେ ସେ ନିଜେ ଅନ୍ନ ପାଣି ପାଆନ୍ତି। ଆଜି ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ। ମହାପ୍ରଭୁ ଖାଇନାହାନ୍ତି, ଆମେ ଖାଇବା ନାହିଁ, ମହାପ୍ରଭୁ ଧୂପ ସରିଲା ଖାଇବା ପ୍ରସାଦ ପାଇବେ, ଏପରି ନିଷ୍ଠାବାନ ବ୍ୟକ୍ତି ମଧ୍ୟ ଅଛନ୍ତି। ଏଇ ମଧ୍ୟ ପ୍ରକାର ରଜା ଯାଇକିରି ଗରୁଡ଼ ସ୍ତମ୍ଭ ପାଛରେ ଶୋଇଲେ, ନିଉଛାଳି ପଡ଼ିଲେ। କହିଲେ ପ୍ରଭୁ କ'ଣ ମୁଁ ଅପରାଧ କଲି, କୋଉଥିରେ ତ୍ରୁଟି କଲି, ତମର କ'ଣ ଅସୁବିଧା ହେଲା, ମୁଁ କୋଉଠି କ'ଣ ଅସୁବିଧା ହେଲା ଯେ ଆପଣ ଚଳୁକୁ ଆସୁନାହାନ୍ତି? ଏମନ୍ତ ପ୍ରକାର ଚିନ୍ତା କରି କରି ଶୋଇଲେ ପ୍ରଭୁ ଚିନ୍ତା କରି, ତାହା ଜାଣିଲେ ନରହରି। ସ୍ୱପନେ ମାର୍ଗେ ଭାବଗ୍ରାହୀ ନୃପତି ଆଗେ ଉଭା ହୋଇ, ଆସି ନୃପତି ଆଗରେ ଉଭା ହେଇଛ ସ୍ୱପ୍ନ ମାର୍ଗରେ। ଯେତେବେଳେ ରାଜା ଶୋଇଛନ୍ତି, ନିଉଛାଳି ପଡ଼ିକିରି ଶୋଇଛନ୍ତି, ସ୍ୱପ୍ନ ମାର୍ଗରେ ରଜା ଆସି ପହଞ୍ଚି, ମହାପ୍ରଭୁ ଆସି କ'ଣ କହୁଛନ୍ତି? ବଇଲେ ଶୁଣ ହେ ରାଜନ, କିମ୍ପା ତୁ କରୁ ଦୁଃଖ ମନ, ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ଭୋଜନ କରୁଅଛୁ ବସି, ତେଣୁଟି ଚଳୁରେ ନ ଦେଶୀ। ଭକତ ଛାଡ଼ି ଦେବ ଯେବେ, ଏହି ମଣ ହିଁ ହେବ ତେବେ। ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ଭକତ ରେଣୁ ମାତ୍ର ହେଲ ଦେଲେ, ତାହା ମୁଁ ମଣେ ମେରୁ ତୁଲେ। କହିଲେ, ଆରେ ବାପା, କ'ଣ ତୁ କହୁଛୁ? ମୁଁ ତ ଆରେ କ'ଣ ତୁ ପଢ଼ିଛୁ ଏଠି? ମୁଁ ଆସିକିରି ପିପିଲିରେ ବସିଛି ରଘୁ ଧୀବର ଘରେ। ସିଏ ଡାକିକିରି ନେଇ ଆସିଛି ଆଉ ଶ୍ରଦ୍ଧାରେ ଡାକି ଆଣିଛି ଖାଇବାକୁ ଦବ ବୋଲି। ମୁଁ ତା ଘର ଭିତରେ ବସିକିରି ଖାଇବାକୁ ବସିଛି, ଆଉ ତୁ ସେଠି ମୋତେ ଡାକ ପକେଇଲେ କ'ଣ ହବ? ମୁଁ ତ ଭକତ ଭାବରେ ବନ୍ଧା, ମୁଁ ଭକ୍ତର ଭାବରେ ମୁଁ ବନ୍ଧା ହେଇକିରି ଏଠି I ପଡ଼ିଛି। ମୁଁ ସିନା ଏଠି ଖାଇବା ପିଇବା ସାରିକିରି ସିଏ ଛାଡ଼ିଲେ ମୁଁ ଯିବି। କ'ଣ ଖାରି ତୁ କରିଛୁ, ମୁଁ ତାକୁ ଖାଇବି କି ପିଇବି କି କ'ଣ କରିବି? ତେଣୁ ଏମନ୍ତ ଚିନ୍ତା କରି ଭଗବାନ ଯେତେବେଳେ ନୃପତି କହୁଛନ୍ତି, ଆରେ ପିପିଲିରେ ଯାଇକିରି ମହାପ୍ରଭୁ ବସିଛନ୍ତି ରଘୁଧୀବର ଘର ଭିତରେ ଏବଂ ତାରି ଘରେ ଖାଇ ବସିଛନ୍ତି, ସିଏ ଛାଡ଼ିଲେ ଏଠିକି ଆସିବେ, ମୁଣଇ ହେବ। ଏମନ୍ତ ଚିନ୍ତାରେ ରାଜା କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ବିରାଜମାନ କରି, ମୂଳ ଯେ ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ଭକତ ରେଣୁ ମାତ୍ର ଦେଲେ, ତାହା ମୁଁ ମଣେ ମେରୁ ତୁଲେ। କହିଲେ, ଆରେ ମୁଁ ଭକତ ଭାବରେ ବନ୍ଧା, ତୁ ଅଦା ଅଙ୍ଗୁ ଖେଚେଡ଼ି ଡାଲି ଘିଅ ଅନ୍ନ କ୍ଷୀରି ଖେଚେଡ଼ି କାନିକା ଖଜା ମଗଜ ଲଡ଼ୁ ଯେତେ କଲେ କ'ଣ ହବ? ମୁଁ ତ ଭାବରେ ବନ୍ଧା, ମୁଁ ଭାବରେ ମୁଁ ତା ପ୍ରାପ୍ତ ହେଇ ରଘୁ ଧୀବର ଘରେ ବନ୍ଧା ହେଇ ପଡ଼ିଛି। ତେଣୁ ସିଏ ତାର ସିଏ ଯାହା ଖୁଦ ଭଜା ଦଉ, ମୁଁ ସେଇଥିରେ ପ୍ରେମ ହେଇକରି ଅଛି। ତୁ ହଜାର ଦେଲେ କ'ଣ ହବ? ସିଏ ଛାଡ଼ିଲେ ମୁଁ ଯିବି, ତୁ ଅପେକ୍ଷା କରିଥା ବୋଲି କହି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ରଜାଙ୍କୁ। ରାଜା ଗରୁଡ଼ ସ୍ତମ୍ଭ ପଛରେ ସେ ଅପେକ୍ଷା କରି ଅଛନ୍ତି, କାଳିଆ ସାଆନ୍ତ କେତେବେଳେ ଆସିବ ଭୋଗ ମଣ୍ଡପ ଘରେ ମୁଣଇ ହେବ। ଏହା ହିଁ ପ୍ରଭୁଙ୍କର ଲୀଳା ମାହାତ୍ମ୍ୟ ଆମେ ଶ୍ରବଣ କରିବା। କିପରି କାଳିଆ ସାଆନ୍ତ ଆସୁଛନ୍ତି, କିପରି ଭକ୍ତର ଭାବର ଡୋରରୁ ଫିଟିକିରି ଆସୁଛନ୍ତି, ଏହା ହିଁ ଶ୍ରବଣ କରିବା, ଦର୍ଶନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆମର ହିଁ କର୍ତ୍ତବ୍ୟ ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।